Please try to understand there's a cart, there are counted meals uplifted.
ଶୁଣିଲେ ତ କିଭଳି ଫ୍ଲାଇଟ୍ ଭିତରେ ଫାଇଟ୍ ସ୍ଥିତି ଉପୁଜିଛି। ଦିଲ୍ଲୀ ଆସୁଥିବା ଇଣ୍ଡିଗୋ ଏୟାରଲାଇନ୍ସର କୌଣସି ଏକ ବିମାନରୁ ଭାଇରାଲ ହୋଇଛି ଏହି ଭିଡିଓ। ଭିଡିଓଟିରେ ଜଣେ ଏୟାରହୋଷ୍ଟେସ୍ ଓ ଯାତ୍ରୀଙ୍କ ଭିତରେ ଉପୁଜିଛି ଗରମାଗରମ ପରିସ୍ଥିତି। ସ୍ଥିତି ଏତେ ବିଗିଡ଼ି ଯାଇଛି ଯେ ସମ୍ପୃକ୍ତ ଏୟାରହୋଷ୍ଟେସ୍ଙ୍କୁ ତାଙ୍କର ଜଣେ ସହକର୍ମୀ ସେଠୁ ନେଇଯିବାକୁ ଚେଷ୍ଟା କରୁଥିବା ସତ୍ତ୍ୱେ ସେ ସେଠାରୁ ହଲୁନାହାନ୍ତି। ଦେଖୁନାହାନ୍ତି କେତେ ଉତ୍ତେଜନାପୂର୍ଣ୍ଣ ରହିଛି ଏହି ଯୁକ୍ତିତର୍କ।
Like that?
You are yelling me on. Why are you yelling?
I was peaceful.
Shut up!
You shut up! I'm sorry, you cannot talk to me like that.
ଦିଲ୍ଲୀ ଫେରୁଥିବା ଇଣ୍ଡିଗୋର ଏହି ବିମାନରେ ଜଣେ ଯାତ୍ରୀ ଖାଦ୍ୟକୁ ନେଇ ଅସନ୍ତୋଷ ଜାହିର କରିଥିଲେ। ଫ୍ଲାଇଟର କ୍ରୁ ମେମ୍ବରଙ୍କୁ ସେ ଅଭିଯୋଗ କରିବା ଆଳରେ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଏୟାରହୋଷ୍ଟେସ୍। ଯାତ୍ରୀଙ୍କ ଅଭିଯୋଗ ଆଧାରରେ ସମାଧାନ ବାହାର କରିବାକୁ ଚେଷ୍ଟା କରୁଥିବା ବେଳେ ଉଭୟ ଏୟାରହୋଷ୍ଟେସ୍ ଓ ଯାତ୍ରୀଙ୍କ ଭିତରେ ଆରମ୍ଭ ହୋଇଥିବା ଯୁକ୍ତିତର୍କ ପରବର୍ତ୍ତୀ ଅବସ୍ଥାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରେ। ତେବେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହା ଉପରେ ତଦନ୍ତ ଆରମ୍ଭ କରିଛି ଇଣ୍ଡିଗୋ ଏୟାରଲାଇନ୍ସ। ତଦନ୍ତ ସରିବା ପରେ ଦୋଷୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। Bureau report, Odisha Reporter.